Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସର ଏକ ପ୍ରାକ୍ଟିସ୍ ସେଟ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ ଏ ସେଟ୍କୁ ପ୍ରାକ୍ଟିସ୍ କରିନାହାନ୍ତି, ଅର୍ଥାତ୍ ଟେଷ୍ଟ ଦେଇନାହାନ୍ତି, ସେମାନେ ଟେଲିଗ୍ରାମକୁ ଯାଅ। ଟେଲିଗ୍ରାମର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ। ଟେଲିଗ୍ରାମରୁ ଯାଇକି ଏହାର PDF ଟିକେ ଡାଉନଲୋଡ଼ କରି ପ୍ରଥମେ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇସାରିଲା ପରେ ଆସି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ ଏବଂ ନିଜର ମାର୍କ ଚେକ୍ କରିବ ଏବଂ ମାର୍କ ଚେକ୍ କରିସାରିଲା ପରେ କେତେ ମାର୍କ ରହୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ବୁଝିଲ? ଯଦି ଯେଉଁ ପିଲାମାନେ ଟେଷ୍ଟ ଦେଇନାହ, ସେମାନେ ଭିଡ଼ିଓକୁ ଆଦୌ ଦେଖ ନାହିଁ। ଆଗ ଯାଇକି ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇ ସାରିଲା ପରେ ଆସି ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ। ଏବଂ ଟେଷ୍ଟ ଦେବାର ଫାଇଦା ବିଷୟରେ ମଧ୍ୟ ମୁଁ ବାରମ୍ବାର କହିଛି, ବୁଝିଲ? ତେଣୁ ଟେଷ୍ଟ ଦେବାର ଫାଇଦା ବହୁତ ରହିଛି, ତେଣୁ ଆଉ ମୁଁ ରିପିଟ୍ କରୁନି। ତେଣୁ ଏ ସେଟ୍ର ସବୁଯାକ ଆନ୍ସରକୁ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, 1 ନମ୍ବର ଦେଖ, ଭୂଦାନ ଆନ୍ଦୋଳନର ପୁରୋଧା କିଏ ଥିଲେ? କିଏ ଥିଲେ? ଉତ୍ତର ହେବ ବିନାୟକ ନରହରି ଭାବେ ଥିଲେ। 2 ନମ୍ବର, କେଉଁ ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଲା? ରାଜ୍ୟ ସମବାୟ ବ୍ୟାଙ୍କ 1948 ମସିହାରେ ପ୍ରତିଷ୍ଠା ହେଲା, ବୁଝିଲ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫଳ ଚାଷ ସହିତ କେଉଁ ସ୍ଥାନଟି ସମ୍ପୃକ୍ତ ନୁହେଁ? ଫଳ ଚାଷ ସହିତ କେଉଁଟା ସମ୍ପୃକ୍ତ ନୁହେଁ କହିଲ? ନା ଢେଙ୍କାନାଳ। ଢେଙ୍କାନାଳଟା ଫଳ ଚାଷ ସହିତ ସମ୍ପୃକ୍ତ ନୁହେଁ। ଗୋତି ଶ୍ରମିକ ପ୍ରଥା କେବେ ଉଚ୍ଛେଦ କରାଗଲା? ଗୋତି ଶ୍ରମିକ ପ୍ରଥା 1948 ମସିହାରେ ଉଚ୍ଛେଦ କରାଗଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ନା ତକାଭି ଋଣ ଦିଆଯାଏ। ମନେ ରଖ, ତକାଭି ଋଣ ଦିଆଯାଏ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର ଆମେ। ଦେଖ 6 ନମ୍ବର, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଲା? କେବେ କାର୍ଯ୍ୟକାରୀ ହେଲା କିରେ? ଉତ୍ତର ହେବ ତୁମର 1957 ମସିହାରେ। ମନେ ରଖ, କେବେ କାର୍ଯ୍ୟକାରୀ ହେଲା ନା 1957 ମସିହାରେ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ତାଳଚେର ଭାରୀ ଜଳ ପ୍ରକଳ୍ପ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ଭାରୀ ଜଳ ପ୍ରକଳ୍ପ ଭାରତୀୟ ଆଣବିକ ଶକ୍ତି ଆୟୋଗ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଥିରୁଭାଲିଠାରେ କେଉଁ କାରଖାନା ଅଛି? ଥିରୁଭାଲିଠାରେ ଫେରୋ ସିଲିକନ୍ କାରଖାନା ଅଛି। ନିମ୍ନଲିଖିତ କେଉଁଠାରେ ଏକ ଟାୟାର କାରଖାନା ଅଛି? ଟାୟାର କାରଖାନା ବାଲେଶ୍ୱରଠାରେ ଅଛି। କେଉଁ ଦେଶର ବୈଷୟିକ ସହାୟତାରେ ରାଉରକେଲାଠାରେ ଏକ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଛି? ଉତ୍ତର ହେବ ଜର୍ମାନୀଠାରେ। 11 ନମ୍ବର ଦେଖ, ସ୍ୱାଧୀନତା ପାଇଲା ବେଳକୁ ଓଡ଼ିଶାର ରେଳପଥର ଦୈର୍ଘ୍ୟ କେତେ ଥିଲା? ଉତ୍ତର ହେବ 1914 ଥିଲା, 1914 କିଲୋମିଟର ଥିଲା। ଓଡ଼ିଶାର ଜଳବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ କେତେ? ଓଡ଼ିଶାର ଜଳବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ହେଉଛି 1976 ମେଗାୱାଟ। ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ ବନ୍ଦର ନିର୍ମାଣ ସମ୍ଭବ ହୋଇଛି? କେଉଁଠାରେ ନା ଧାମରାଠାରେ। ତା ଦେଖ 14 ନମ୍ବର, ଖୋର୍ଦ୍ଧାଠାରୁ ସୋନପୁର ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରେଳ ରାଜପଥର ସଂଖ୍ୟା କେତେ? ସଂଖ୍ୟା ହେଉଛି 224। ଓଡ଼ିଶାରେ କେବେ ରେଳ ଚଳାଚଳ ଆରମ୍ଭ ହେଲା? ରେଳ ଚଳାଚଳ 1897 ମସିହାରେ ଆମ ଓଡ଼ିଶାରେ ହେଲା, ବୁଝିଲ? ପୁଣି 1853 ମସିହାରେ ଆମ ଭାରତରେ ହେଇଥିଲା, ବୁଝିଲ? ମନେ ରଖିଦିଅ। ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଭାରତ ଆଉ ଚୀନ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଉତ୍ତର ହେବ 1998 ମସିହାରେ। ତା ଦେଖିବା ଥରେ ଆମେ ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର ଲେଖ, ଭାରତ ମିଆଁମାର ବର୍ଦ୍ଧିତ ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା? କେତେ କିଲୋମିଟର? ଉତ୍ତର ହେବ 160 କିଲୋମିଟର ଦୀର୍ଘ ଥିଲା। ମନେ ରଖ, 160 କିଲୋମିଟର ଦୀର୍ଘ ଥିଲା, ବୁଝିଲ? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ୟାନଗନ ପୂର୍ବ ନାମ କ'ଣ ଥିଲା? ୟାନଗନର ପୂର୍ବ ନାମ କ'ଣ ଥିଲା? କ'ଣ ଥିଲା କିରେ? ନା ରେଙ୍ଗୁନ ଥିଲା। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? ନା ସିମଲା ରାଜିନାମା ପରେ, ବୁଝିଲ? ସିମଲା ରାଜିନାମା ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା। ତାପରେ ଦେଖିବା 21 ନମ୍ବର, କିଏ ନେପାଳକୁ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? ନା ରାଜା ବୀରେନ୍ଦ୍ର। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଅଛି? ନା ଭାରତ ଉପରେ ନିର୍ଭର କରୁଅଛି।
23 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? କେଉଁ ଦେଶଟା ସାର୍କର ସଦସ୍ୟ ନୁହଁ? ଉତ୍ତର ହେବ ଚୀନ। ଚୀନ ସାର୍କର ସଦସ୍ୟ ନୁହଁ। 34 ନମ୍ବର, ସରି 24 ନମ୍ବର, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ପାକିସ୍ତାନ ସିଆଟୋର ସଦସ୍ୟ ହୋଇଥିଲା। 25 ନମ୍ବର ଦେଖ, ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ତାମିଲ ବ୍ୟାଘ୍ରର ନେତା ଥିଲେ ଉମା ମହେଶ୍ୱରନ ଓ ପ୍ରଭାକରନ। ବୁଝିଲ? ତାହେଲେ ଏଇ ସେଟ୍ର ସବୁଯାକ ଆନ୍ସର ମୁଁ କହିଦେଲି। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ଏବଂ ରେଗୁଲାର ଏଭଳି ସେଟ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ଏବଂ ସେଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ତାହେଲେ ଏଥିସହିତ ଏ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।